ନଳିତାକୁଦି ଗାଁରେ ମା ହାତୀଆଶୁଣିଙ୍କ ମନ୍ଦିର ପ୍ରତିଷ୍ଠା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନଳିତାକୁଦି ଗାଁରେ ମା ହାତୀଆଶୁଣିଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିପାଇଁ 108 କଳସ ଯାତ୍ରା ହୋଇଯାଇଛି। 200 ବର୍ଷ ପୂର୍ବେ ହାତୀଆଶୁଣି ଏକ ବଟବୃକ୍ଷ ତଳେ ପୂଜା ପାଉଥିଲେ। ମାଙ୍କ ମନ୍ଦିର ପ୍ରତିଷ୍ଠା ପରେ ମା ମନ୍ଦିରରେ ପୂଜା ପାଇବେ। ମନ୍ଦିର ପାଇଁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସହଯୋଗ କରିଥିବା ବେଳେ ପ୍ରତିଷ୍ଠାରେ ମାଲୁଦ ସରପଞ୍ଚ ଗୀତାଞ୍ଜଳି ଜେନା ପୂର୍ଣ୍ଣ ସହଯୋଗ କରିଛନ୍ତି। ପ୍ରତିଷ୍ଠାରେ ଲୋକନାଥ ଦଳବେହେରା ଏବଂ ପଞ୍ଚେଇ ଦଳବେହେରା କର୍ତ୍ତା କର୍ତ୍ତି ଭାବେ କାର୍ଯ୍ୟ କରିଛନ୍ତି। ପ୍ରତିଦିନ ହୋମଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ହେଉଛି। ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ, ପ୍ରତିନିଧି ବିଜୟ କୁମାର ତରେଇ, ସରପଞ୍ଚ ଗୀତାଞ୍ଜଳି ଜେନା, ପ୍ରତିନିଧି ସୌମ୍ୟରଞ୍ଜନ ଜେନା ବୁଲି ଦେଖିଛନ୍ତି। ନଳିତାକୁଦି ଗ୍ରାମ ସହ ମାଲୁଦ ପଞ୍ଚାୟତର ସମସ୍ତ ଗ୍ରାମ ସହଯୋଗ କରିଛନ୍ତି। 11ଟି ନାମ ସଂକୀର୍ତ୍ତନ କରାଯାଇଛି।
ଜଗନ୍ନାଥ ସାହୁ।
ଆଚ୍ଛା, କେମିତି ଏ ମନ୍ଦିର, କୋଉ ଦିନର ମନ୍ଦିର, ତାଙ୍କ ନାଁ କ'ଣ ହବ?
ଇଏ ବହୁ କାଳର ମନ୍ଦିର, ପ୍ରାୟ 100 ବର୍ଷର ମନ୍ଦିର। ନାଁ ହାତୀଆଶୁଣି ଠାକୁରାଣୀ।
ଏଟା କେମିତି, କୋଉଠି ପୂଜା ପାଉଥିଲେ, କ'ଣ ହଉଥିଲା?
ସିଏ ଗୋଟିଏ ବରଗଛ ମୂଳେ ପୂଜା ପାଉଥିଲେ, ଆଉ ତାର କିଛି ଆସିବାର ନଥିଲା।
ଆଉ ତାହେଲେ ବର୍ତ୍ତମାନ ଯେଉଁ ମନ୍ଦିର ହେଲା, ପ୍ରତିଷ୍ଠା ହେଲା, କାହା ପ୍ରଚେଷ୍ଟାରେ, କେମିତି କ'ଣ କଲେ ଆପଣ?
ଏ ମନ୍ଦିର ଆମର ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନିର୍ଦ୍ଦେଶରେ, ତାଙ୍କର ଅନୁଦାନରୁ ମନ୍ଦିର କରାଯାଇଛି।
ଆଉ ଏ ଯେଉଁ ପ୍ରତିଷ୍ଠା ହେଇଛି, ବହୁତ ଖର୍ଚ୍ଚ ହେଇଥିବ, କେମିତି କ'ଣ ଆରେଞ୍ଜ କରୁଛନ୍ତି, କ'ଣ କରୁଛନ୍ତି?
ବହୁତ କଷ୍ଟରେ ସେ ସଞ୍ଜୟ ଦାସ ବର୍ମାଙ୍କ ଆନୁକୂଲ୍ୟରେ ଏବଂ ଆମର ନୂତନ ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ନେତୃତ୍ୱରେ, ପୁଣି ଗ୍ରାମବାସୀଙ୍କର କିଛି ସାହାଯ୍ୟରେ, ଗ୍ରାମବାସୀଙ୍କର କଷ୍ଟରେ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।